ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ଶହୀଦ ଲକ୍ଷ୍ମଣ ନାୟକଙ୍କ 123ତମ ଜୟନ୍ତୀ। ମଣ୍ଡଳ କାରାଗାରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଶୈଶବରେ ଶିଶୁଙ୍କ ଅଧିକାରର ସୁରକ୍ଷା ନେଇ ସଚେତନତା ରଥର ହେଲା ଶୁଭାରମ୍ଭ। ଶିଶୁଙ୍କ ଆଇନକୁ ନେଇ ଧୋବାବନ୍ଧ ବସ୍ତି ବାସିନ୍ଦାଙ୍କୁ ସଚେତନ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଆର୍ଯ୍ୟଭଟ୍ଟ ଶିକ୍ଷାନୁଷ୍ଠାନ ପକ୍ଷରୁ ଆୟୋଜିତ ହେଲା ଆର୍ଯ୍ୟଭଟ୍ଟ ମେଡିକୋ ପ୍ରେରଣା କାର୍ଯ୍ୟକ୍ରମ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ କୃତି ବିଦ୍ୟାର୍ଥୀଙ୍କୁ ମଞ୍ଚାସୀନ ଅତିଥିଙ୍କ ପକ୍ଷରୁ କରାଗଲା ସମ୍ମାନିତ। ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହେଲା ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏବଂ ଭରଦ୍ୱାଜ ପ୍ରତିଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେଲା ମାଗଣା ସ୍ୱାସ୍ଥ୍ୟ ଶିବିର। ବିଭିନ୍ନ ରୋଗର ନିରାକରଣ ସହ ଔଷଧ ପ୍ରଦାନ।